ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓଟି ଦେଖିବା ଆଗରୁ ପ୍ରଥମେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମ ଚ୍ୟାନେଲକୁ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଓଡ଼ିଆ ରଚନା ଦୁର୍ଗା ପୂଜା ବିଷୟରେ। ଉପକ୍ରମ। ଦୁର୍ଗା ପୂଜା ହେଉଛି ଭାରତୀୟମାନଙ୍କର ଏକ ମୁଖ୍ୟ ପର୍ବ। ଏହା ଶରତ ଋତୁରେ ପଡ଼ିଥାଏ। ଦୁର୍ଗା ପୂଜା ଆହୁରି ଏକ ଉତ୍ସବ ନାମରେ ଜଣାଶୁଣା, ଯାହାକୁ ଦୁର୍ଗୋତ୍ସବ କୁହାଯାଏ। ଏହା ଓଡ଼ିଶାରେ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏହା ଶରତ ଋତୁରେ ପାଳନ କରାଯାଇଥିବାରୁ ଏହାକୁ ଶାରଦୀୟ ଦୁର୍ଗା ପୂଜା ବୋଲି କୁହାଯାଇଥାଏ। ବର୍ଣ୍ଣନା। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା ପାଇଁ ସମସ୍ତେ ବହୁତ ଖୁସିରେ ଅପେକ୍ଷା କରିଥାନ୍ତି। ମା ହେଉଛନ୍ତି ମମତାର ରୂପ। ଏହା ଭୀଷଣ ବର୍ଷା ପରେ ଆସି ଲୋକମାନଙ୍କ ମନରେ ଅଶେଷ ଆନନ୍ଦ ଭରିଦିଏ। ଏହି ସମୟରେ ପାଗ ନିର୍ମଳ ଥାଏ ଏବଂ ଯାତାୟାତ ପାଇଁ ସୁବିଧା ଥାଏ। ମାଙ୍କର ପୂଜାର ବହୁତ ଦିନ ପୂର୍ବରୁ ମା ଦୁର୍ଗାଙ୍କର ମେଢ଼ ତିଆରି କରାଯାଏ। ଶିଳ୍ପୀମାନଙ୍କର ନିଖୁଣ କାର୍ଯ୍ୟ ସମସ୍ତଙ୍କ ମନକୁ ଆକର୍ଷଣ କରିଥାଏ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରାଯାଇ ବିଭିନ୍ନ ରଙ୍ଗରେ ରଙ୍ଗୀନ କରାଯାଏ। ମା ଦୁର୍ଗାଙ୍କର ସେହି ମୂର୍ତ୍ତି ସବୁ ସତେ ଯେମିତି ଜଳୁଥାଏ, ଚକଚକ କରୁଥାଏ। ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ରୋଞ୍ଜ, ସୁନା, ରୂପା ଇତ୍ୟାଦି ଧାତୁରେ ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରାଯାଏ। ଏହା ଛଡ଼ା ମାଙ୍କର ଚାରିପାଖରେ ଅନ୍ୟ ଦେବାଦେବୀମାନଙ୍କର ମୂର୍ତ୍ତିମାନ ତିଆରି କରାଯାଇଥାଏ। ସେସବୁ ଦେଖିଲେ ସତେ ଯେପରି ଏକ ପରିବାର ପରି ଲାଗିଥାଏ। ମୂର୍ତ୍ତି ଗଢ଼ିବା ଦିନରୁ ହିଁ ମାଙ୍କର ମୂର୍ତ୍ତି ଦେଖିବା ପାଇଁ ଲୋକେ ଭିଡ଼ ଜମାଇଥାନ୍ତି। ପୂଜା ପୂର୍ବରୁ ମଧ୍ୟ ବିଭିନ୍ନ ନୀତି ନିୟମ ସବୁ ପାଳନ କରାଯାଏ। ମାଙ୍କର ପୂଜା ପଦ୍ଧତି ସବୁ ପୂଜା ଠାରୁ ସ୍ୱତନ୍ତ୍ର। ମା ସବୁ ବିପଦରୁ ଆମକୁ ରକ୍ଷା କରନ୍ତି। ସେ ଶକ୍ତି ସ୍ୱରୂପିଣୀ। ଏହା ଘରେ ଘରେ ଏବଂ ବାହାରେ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ପାଳନ କରାଯାଏ। ଏହି ପୂଜା ପାଇଁ ଲୋକେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଘରେ ଘରେ ବନ୍ଧୁମାନଙ୍କର ଭିଡ଼, ପରସ୍ପର ମଧ୍ୟରେ ଉପହାର ଦିଆନିଆ ହୁଅନ୍ତି। ଘରେ ଘରେ ଖୁବ୍ ସୁନ୍ଦର ସାଜସଜ୍ଜା କରନ୍ତି। ଘରେ ଘରେ ପିଠାପଣା, ମିଠା ଏବଂ କେତେକ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରାଯାଏ। ଏହି ସମୟରେ ବିଦ୍ୟାଳୟ, ମହାବିଦ୍ୟାଳୟ, ଅଫିସ୍ ଇତ୍ୟାଦି ଛୁଟି ଥାଏ। ତେଣୁ ଆମକୁ ପାଳନ କରିବା ପାଇଁ ସୁବିଧା ହୋଇଥାଏ। ଏହା ପଛରେ ଥିବା ରହସ୍ୟ। ଏହି ଦିନ ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା ମହିଷାସୁର ବଧ କରିଥିଲେ, ଆମ ପୃଥିବୀରେ ଜୟ କରିଥିଲେ, ସେଥିପାଇଁ ଏହା ପାଳନ କରାଯାଏ। ଏହାପରେ ନବରାତ୍ରି ଏବଂ ଦଶହରା ପାଳନ କରାଯାଏ। ଦଶହରାରେ ରାମଚନ୍ଦ୍ର ବନବାସରୁ ଫେରି ଆସିଥିଲେ, ସେଥିପାଇଁ ଏହା ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଦଶହରାରେ ରାବଣ ପୋଡ଼ି ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଦିନ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଏ। ବ୍ରାହ୍ମଣ ମାଙ୍କର ବିଭିନ୍ନ ସ୍ତୁତି ଭଜନ ଗାନ କରିଥାଏ। ବିଭିନ୍ନ ମନ୍ତ୍ରରେ ପୂଜାପୀଠ ଖୁବ୍ ସୁନ୍ଦର ଲାଗେ। ପୂଜାପୀଠ ବିଭିନ୍ନ ରଙ୍ଗ ବେରଙ୍ଗର ପୁଷ୍ପରେ ସୁସଜ୍ଜିତ ଥାଏ। ମାଙ୍କର ପୂଜା ପାଇଁ ଅଷ୍ଟମୀ ଦିନ ସମସ୍ତେ ଉପବାସ କରିଥାନ୍ତି। ପୂଜା ସରିଲା ପରେ ପ୍ରସାଦ ପାଇସାରିଲା ପରେ ସମସ୍ତେ ଉପବାସ ଭଙ୍ଗ କରନ୍ତି ଏବଂ ଖାଆନ୍ତି। ଚାରିଆଡ଼େ ଦୋକାନ ବଜାରର ଭିଡ଼ ଲାଗିଥାଏ। ମାଙ୍କର ମୂର୍ତ୍ତି ଚାରିପାଖରେ ବିଭିନ୍ନ ମୂର୍ତ୍ତି ତିଆରି କରାଯାଇଥାଏ ଆମ ସମାଜକୁ ଶିକ୍ଷା ଦେବା ପାଇଁ। ଶେଷ କଥା, କାହିଁ କେତେ ଦିନରୁ ଦୁର୍ଗା ପୂଜା ପାଳନ ହୋଇଆସୁଛି। ଏହି ଦିନ ଆମର ଖୁସି ଆଉ ଆନନ୍ଦର ଉତ୍ସବ, ଆମ୍ଭମାନଙ୍କ ଭିତରେ ବନ୍ଧୁତ୍ୱ ଭାବ ଜାଗ୍ରତ କରାଇଥାଏ। ମା ଦୁର୍ଗାଙ୍କୁ ପୂଜା କଲେ ଆମର ସମସ୍ତ ଦୁଃଖ କଷ୍ଟକୁ ଏଡ଼ାଇ ଆମକୁ ଖୁସି ପ୍ରଦାନ କରନ୍ତି। ମାଙ୍କର ଆଗମନରେ ଧରାପୃଷ୍ଠରେ ଶସ୍ୟ ଫସଲ ଭରିଯାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ପ୍ରଥମେ ଲାଇକ୍, ସେୟାର ଏବଂ ପ୍ଲିଜ୍ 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 ଆପଣମାନେ ଥରୁଟିଏ ମାତ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।